ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମଣିଷର ଇଚ୍ଛା ହେଉଛି ଅସୁମାରୀ। ଯେତେ ମିଳିଲେ ମଧ୍ୟ ଆମର ଆଶା ଏବଂ ଆମର ମନ କେବେ ବି ପୁରା ହୁଏ ନାହିଁ। ଦିନକୁ ଦିନ ଆମ ସମସ୍ତଙ୍କର ୱାଣ୍ଟସ୍, ଆମ ସମସ୍ତଙ୍କର ନିଡ୍ସ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ସେଇ ୱାଣ୍ଟସ୍ ଏବଂ ନିଡ୍କୁ ଫୁଲଫିଲ୍ କରିବା ପାଇଁ ଆବଶ୍ୟକତା ରହିଛି ଅର୍ଥର। ଏହି ଅର୍ଥ ପାଇବା ପାଇଁ ଆମେ ବିଭିନ୍ନ ପ୍ରକାରର କର୍ମ କରିଥାଉ, ବିଭିନ୍ନ ପ୍ରକାରର ବିଜନେସ୍ ମଧ୍ୟ କରିଥାଉ। କିନ୍ତୁ କିଛି ଏଭଳି ବିଜନେସ୍ ଆମକୁ କରିବାକୁ ପଡ଼ିବ, କିଛି ଏଭଳି ଇନୋଭେଟିଭ୍ ଆଇଡ଼ିଆ ଆମକୁ ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଅଧିକାରୁ ଅଧିକା ଅର୍ଥ ରୋଜଗାର କରିପାରିବା, ଆମର ସମସ୍ତ ୱାଣ୍ଟସ୍ ଏବଂ ନିଡ୍କୁ ପୂରଣ କରିପାରିବା, ଆମର ସବୁ ସ୍ୱପ୍ନକୁ ପୂରା ମଧ୍ୟ କରିପାରିବା। ସେଇଭଳି ସାତ ଗୋଟି ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ସହିତ ଆଜି ଆମେ ଆସିଛୁ ଆପଣମାନଙ୍କ ପାଖକୁ। ସେସବୁ ବିଜନେସ୍ କ'ଣ, ସେହି ବିଜନେସ୍ ଆପଣମାନେ କିଭଳି ଭାବରେ କରିବେ, ଏହାର ପ୍ରୋପାଗଣ୍ଡା କ'ଣ ରହିଛି, ଏ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ଯେମିତିକି ଆମ ସମସ୍ତଙ୍କର ଗୋଟେ କୋଉଠି ନା କୋଉଠି ଅନ୍ତର୍ନିହିତ ଇଚ୍ଛା ଥାଏ ଯେ ଗୋଟେ ବହୁତ ବଡ଼ ଘରଟେ ହେଇଥିବ, ବଡ଼ ଗାଡ଼ି ଆମ ପାଖରେ ଥିବ, ବ୍ରାଣ୍ଡେଡ କପଡ଼ା ମାନେ ପିନ୍ଧୁଥିବା, ବ୍ୟାଙ୍କରେ ଆମର ବହୁତ ସାରା ପଇସା ଥିବ, ଗୋଟେ ଲକ୍ଜରିୟସ୍ ଆଉ ଗୋଟେ ସେଫ୍ ଲାଇଫ୍ ଆମେ ମେଣ୍ଟେନ୍ କରିବା, ଏଇଟା ସମସ୍ତେ ସାର୍ ଚାହାନ୍ତି। କିନ୍ତୁ ଏଥିପାଇଁ ସାର୍ ଦରକାର ଅର୍ଥ। ଆଉ ଏହି ଅର୍ଥ ପାଇବାକୁ ହେଲେ ଆମକୁ କିଛି ଏମିତି ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ, ଏମିତି କିଛି ୟୁନିକ୍ କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ବେଶୀ ଅର୍ଥ ରୋଜଗାର କରିପାରିବା। ସେ ଟେକ୍ନିକ୍ କ'ଣ, ସେ ଆଇଡ଼ିଆସ୍ କ'ଣ?
ଦେଖନ୍ତୁ, ଆଜି ଆପଣଙ୍କୁ ଯେଉଁ ସାତଟି ବିଜନେସ୍ ଆଇଡ଼ିଆ ଦିଆଯିବ, ତା ଦେହରେ ବହୁତ କମ୍ ପଇସାରେ ଆପଣ ବିଜନେସ୍ କରିପାରିବେ। ଛୋଟ ଜାଗାରୁ ବି ଆରମ୍ଭ କରି ବଡ଼ ଆକାରରେ କରିପାରିବେ। ୟା ଭିତରେ ଭଲ ଭଲ ଅଛି, ଫ୍ଲୋର୍ ମିଲ୍ କରିପାରିବେ, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କେମିତି କରିପାରିବେ, ବିସ୍କୁଟ ଫ୍ୟାକ୍ଟ୍ରି କେମିତି କରିପାରିବେ। ଆଉ ସବୁଠୁ ଭଲ ଇଣ୍ଟରେଷ୍ଟିଂ ଅଛି ଏଗ୍ ଟ୍ରେ। ଏଗ୍ ଟ୍ରେ ଆପଣ ଜାଣନ୍ତି, ଇଣ୍ଡିଆରେ ହେଉଛି ଏଗ୍ ପ୍ରଡକ୍ସନ୍ କରିବାର ଥାର୍ଡ଼ ହେଉଛି ଇଣ୍ଡିଆ ୱାର୍ଲଡର। ତେଣୁ ସେଥିପାଇଁ ଏଗ୍ ରଖିବା ପାଇଁ ତ ଟ୍ରେ ଦରକାର ନା। ସେ ଟ୍ରେଟା ବହୁତ କମ୍ ପଇସାରେ ଆପଣ ତିଆରି କରିପାରିବେ, ସପ୍ଲାଏ କରିପାରିବେ, ଯେଉଁମାନେ ଫାର୍ମ କରିଛନ୍ତି ସେମାନଙ୍କୁ ଦେଇପାରିବେ। ତେଣୁ ଭଲ ଭଲ ବିଜନେସ୍ ଆଇଡ଼ିଆ ଅଛି, ଆପଣ ଦେଖନ୍ତୁ, ଭଲ ଭଲ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ।
ନିହାତି ଭାବରେ ସାର୍, ଯେମିତି ଆପଣ କହିଲେ, ଆମେ ପ୍ରଥମ ବିଜନେସ୍ ଆଇଡ଼ିଆ ସମ୍ପର୍କରେ ଜାଣିବା, ଯୋଉଟାକି ହେଉଛି ଫ୍ଲୋର ମିଲ୍, ଯୋଉଟାକୁ ଆମେ ସାଧାରଣତଃ ଗାଁମାନଙ୍କରେ ଅଟା କଳ କହୁ, ଚାଉଳ କଳ କହୁ, କିମ୍ବା ଯୋଉ ମଇଦା ଯଦି ଆମକୁ ଚୁରେଇବାକୁ ଥିବ, ଏଇସବୁ ଜିନିଷ ପାଇଁ ଆମେ ଫ୍ଲୋର ମିଲ୍କୁ ଯାଇଥାଉ। ତାକୁ ନେଇକି କେମିତି ଆମେ ବିଜନେସ୍ କରିପାରିବା?
ଦେଖନ୍ତୁ, ଆପଣ ଯେଉଁ ଫ୍ଲୋର୍ ମିଲ୍ ଅର୍ ରାଇସ୍ ମିଲ୍, ଆପଣ ଦୁଇ ପ୍ରକାର ଗାଁ ଗଣ୍ଡାରେ ଆପଣ ଦେଖିବେ ସବୁଠୁ ଛୋଟିଆ ଆକାର ହେଇଛି, ଆହୁରି ବି ବଡ଼ ବଡ଼ ଆକାରରେ ବି ଫ୍ଲୋର୍ ମିଲ୍ ଅଛି, ରାଇସ୍ ମିଲ୍ ଅଛି। ଆପଣ ଯେଉଁ ଫ୍ଲୋର୍ ମିଲ୍ଟା ଆଗେ ମୁଁ କହୁଛି, ଫ୍ଲୋର୍ ମିଲ୍ରେ ଆପଣ କ'ଣ କି ଅଟା, ମଇଦା, ବେସନ, ସୁଜି ଏସବୁ ଗୋଟାଏ ମେସିନରେ, ଛୋଟ ମେସିନ୍ ହଉ ବଡ଼ ମେସିନ୍ କରିପାରିବେ। ତେଣୁ ଫ୍ଲୋର୍ ମିଲ୍ରେ ଦେଖନ୍ତୁ, ଅଟାଟା ବର୍ତ୍ତମାନ ରୁଟିର ଖାଇବାର ଯେଉଁ ପରସେଣ୍ଟେଜ ବହୁତ ଅଧିକା। କିନ୍ତୁ ଇଣ୍ଡିଆରେ ଦେଖନ୍ତୁ, 70% ଭାତ ଖାଆନ୍ତି, ରାଇସ୍ ଖାଆନ୍ତି। କିନ୍ତୁ ଅଟାର ବର୍ତ୍ତମାନ ଡିମାଣ୍ଡ ଆସିଗଲାଣି ଆସ୍ତେ ଆସ୍ତେ। ଆମର ଗୋଟେ ଇଏରେ ଦେଖାହେଉଥିଲା, ପ୍ରତିବର୍ଷ 15% ଗ୍ରୋଥ୍ ହେଉଛି ଅଟା, ଗହମ ଯେଉଁଟା ଅଟା ଫ୍ଲୋର।
ଲଞ୍ଚରେ ମଧ୍ୟ ଆଜିକାଲି ଲୋକମାନେ
ସବୁ ରୁଟି ଖାଇଲେଣି। ଡକ୍ଟର ବି ଡାଇବେଟିସ୍ ପେସେଣ୍ଟକୁ କହୁଛନ୍ତି ରୁଟି ଖାଅ। ତେଣୁ ଫ୍ଲୋର୍ ମିଲ୍ର ଫ୍ୟୁଚର ବହୁତ ଅଛି। ଆଉ ଏଇଟା ଆପଣ ଦେଖିବେ, ଗାଁ ଗଣ୍ଡାରେ ବି ପକେଇ ପାରିବେ, ବଡ଼ ଆକାରରେ କରିପାରିବେ। ମୁଁ ଆପଣଙ୍କୁ କହିବି, ଆଗେ ଛୋଟ ଆକାରରୁ ଷ୍ଟାର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଛୋଟ ଆକାରରେ ଆପଣଙ୍କୁ କଲେ, ୟା ଦେହରେ ଆପଣଙ୍କର ଛୋଟ ମେସିନ୍ 20-30 ହଜାରରୁ ଆପଣ ଷ୍ଟାର୍ଟ କରିପାରିବେ। ଫ୍ଲୋର୍ ମିଲ୍, ଗହମ ଆଗେ ପ୍ରଡକ୍ସନ୍, ଅଟା କରିବେ ଆପଣ, ସୁଜି ବି କରିପାରିବେ, ବେସନ ଯାହା ବି କରିପାରିବେ ଆପଣ। ୟାର ମାର୍କେଟ ହେଉଛି ଭାଷ୍ଟ। ଦେଖନ୍ତୁ, ଅଟା ତ ଆପଣ ଯଦି ବିକିପାରିବେ ବି କେଜିକିଆ, 2 କେଜିଆ, 3 କେଜିଆ। ଆମ କଲୋନୀରେ ଯେଉଁ ସାହି ଭିତରେ ଗୋଟେ ଅଟା ମିଲ୍ ଅଛି, ତାର ସକାଳୁ ରାତି ଯାଏଁ ଲୋକ କ'ଣ କରୁଛନ୍ତି? ଆପଣ ଦୁଇ ପ୍ରକାର ସିଷ୍ଟମରେ ବିଜନେସ୍ କରିପାରିବେ। ଫାଷ୍ଟ ହେଉଛି ଲୋକମାନଙ୍କର ଗହମ ଆଣିକି ପେଶିକି ଆପଣ ଅଟା କରି ତାଙ୍କୁ ବିକିବେ, କେଜି ଦରିଆ ଆପଣ ରେଟ୍ ନେବେ, ଯାହା ପେସେଇ ଦେବା ପାଇଁ।
ପେସେଇ ଦେବା
ହଁ, ସେଇଟା ଆପଣ ସିମ୍ପଲ ୱେରେ ଯେ ଆଣିଲେ, କଲେ, ଦେଲେ, ପଇସା ରଖିଲେ, ଏଇଟା ହେଲା ସିମ୍ପଲ ବିଜନେସ୍। କିନ୍ତୁ ଆପଣଙ୍କୁ ମୁଁ କହୁଛି, ସେକେଣ୍ଡ ବିଜନେସଟାକୁ ଆପଣ ଯାଆନ୍ତୁ, ଆପଣ ମାର୍କେଟରେ ନିଜେ ପଇସା ଟିକେ ଇନଭେଷ୍ଟ କରନ୍ତୁ, ଗହମ କିଣନ୍ତୁ, ପ୍ୟାକେଟ୍ କରନ୍ତୁ, ଭଲ ସୁନ୍ଦରିଆ ପ୍ୟାକେଟ୍ କରିକି କେଜିକିଆ, 2 କେଜିଆ, 5 କେଜିଆ ବ୍ୟାଗ୍ କରନ୍ତୁ, ବ୍ୟାଗ୍ କରିକି ମାର୍କେଟରେ ଦିଅନ୍ତୁ। କାରଣ ଆପଣ ତାକୁ କହିବେ, ମୋର ପୁରା ଏକଦମ ହାଇଜେନିକ୍ ୱେରେ ମୁଁ ଏଇଟା କରିଛି।
ତାକୁ ସେଇଭଳିଆ ପ୍ୟାକେଟଟାକୁ ଇଏ କରିକି ଆପଣ ବିଜନେସ୍, ସେକେଣ୍ଡ ବିଜନେସଟା ଟିକେ ପଇସା ଖର୍ଚ୍ଚ ହେବ, କିନ୍ତୁ ରିଟର୍ନ ଜଲ୍ଦି ପାଇଯିବେ, ଏଥିରେ କିଛି ଅସୁବିଧା ନାହିଁ।
ଭଲ ରିଟର୍ନ ମଧ୍ୟ।
ଭଲ ରିଟର୍ନ ଆପଣଙ୍କର। ତାପରେ ଆପଣଙ୍କର ଯୋଉଠି ବି କଲେ ଫ୍ଲୋର ମିଲ୍ ସବୁଠି ଚାଲିବ। ଆପଣ ଗାଁରେ ବି କଲେ ଗାଁରେ ଲୋକ ଆସିକି ପେସେଇକି ନେବେ, କାରଣ ଲୋକ ଯେଉଁ ଅନ୍ୟ ଅଟା ପ୍ୟାକେଟ୍ ଗୁଡ଼ାକ ଉପରେ ଟିକେ ବିଶ୍ୱାସ ରହୁନି, କିନ୍ତୁ ନିଜେ ଯଦି ଗହମ ଆଣିକି ଆପଣଙ୍କୁ ଦେଉଛନ୍ତି, ସାମ୍ନାରେ ଛିଡ଼ା ହେଇକି ପେସେଇକି ନେଉଛନ୍ତି, ତାଙ୍କର କନଫିଡେନ୍ସ ଆସୁଛି, ନାଇଁ ମୁଁ ଯେଉଁ ଭଲ ଗହମ ବାଛି ବୁଛି ଆଣିଥିଲି, ମୁଁ ସେଇ ଗହମର ରିଟର୍ଣ୍ଣଟା ଅଟା ନେଇକି ଯାଉଛି। ସେକେଣ୍ଡ, ଆପଣ ଯଦି ରାଇସ୍ ମିଲ୍ କରିବାକୁ ଚାହୁଁଛନ୍ତି, ରାଇସ୍ ମିଲ୍ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର, ଓଡ଼ିଶା କ'ଣ ଇଣ୍ଡିଆରେ ପାଖାପାଖି 70% ରାଇସ୍ ଖାଉଛନ୍ତି ବର୍ତ୍ତମାନ। କିନ୍ତୁ ରାଇସ୍ ଆପଣ ତ ଡାଇରେକ୍ଟ ଆପଣ ଧାନଟା ଆଣିକି ଇଏ କରିବେନି, ତା ପାଇଁ ମିଲ୍ଟେ ନିହାତି ଦରକାର। ମାନେ ୟାର ଯେଉଁ ରାଇସ୍ ମିଲ୍ର ଅର୍ଥ ଆପଣ ଧାନରୁ ଚାଉଳ ବାହାର କରିକି ଦେବେ, ତାକୁ ଚୋପା ଛଡ଼େଇ ପଲିସ୍ କରିକି ଦେବେ। ଏଥିପାଇଁ ସେ ଆପଣଙ୍କ ମିଲ୍କୁ ହିଁ ଆସିବାକୁ ପଡ଼ିବ, ବାଧ୍ୟ ସେଇଟା। କିନ୍ତୁ ଆପଣ ମିଲ୍ଟେ କେଉଁଠି କରିବେ? ଆପଣଙ୍କୁ ମୁଁ ସଜେସନ୍ ଦେଉଛି, ଯେଉଁଠି ଧାନ ବେଶୀ ତିଆରି ହେଉଛି ସେଇ ପାଖରେ ମିଲ୍ଟେ କରନ୍ତୁ। ମଣ୍ଡି ପାଖରେ ଆହୁରି ଭଲ, ଯେଉଁଠି ଧାନ ପଡ଼ନ୍ତି, କାରଣ ଆପଣଙ୍କ ଟ୍ରାନ୍ସପୋର୍ଟିଂଟା ଖର୍ଚ୍ଚ ଆସିବନି। ଯେଉଁ ଟ୍ରାନ୍ସପୋର୍ଟିଂଟା ସେଭ୍ ହେଇଗଲା, ସେଇଟା ଆପଣଙ୍କର ବହୁତ ବିଜନେସ୍ରେ ହେଲ୍ପ କରିବ। ଆଉ ଆପଣ ଶସ୍ତାରେ ବି ପାଇଲେ ଧାନ, ତାପରେ ଚାଉଳ କରିକି ଆପଣ ଦେଖନ୍ତୁ, ଆପଣ ବାସୁମତୀ ଚାଉଳଟା ଆରବ କଣ୍ଟ୍ରିରେ ବହୁତ ଡିମାଣ୍ଡ। ଆପଣଙ୍କର ଆରବ କଣ୍ଟ୍ରିରେ ବାସୁମତୀ ଚାଉଳ ଏବେ ଏତେ ଡିମାଣ୍ଡ ଯେ ଇଣ୍ଡିଆରୁ ହିଁ ସେମାନେ ବେଶୀ ତାଙ୍କ ଇଣ୍ଡିଆର ବାସୁମତୀ ଚାଉଳଟାକୁ ବହୁତ ତାଙ୍କର ଫେଭର କରନ୍ତି, କାରଣ ବାସୁମତୀ ରାଇସ୍ ବର୍ତ୍ତମାନ ବହୁତ ୱାର୍ଲଡରେ ବହୁତ ଡିମାଣ୍ଡ ଅଛି। ସେଥିପାଇଁ ଆପଣ ବି ଯଦି ଆଗେ ଓଡ଼ିଶାରେ କରନ୍ତୁ, ଓଡ଼ିଶାରୁ ଇଣ୍ଡିଆରେ କରନ୍ତୁ, ତାପରେ ଏକ୍ସପୋର୍ଟ କରିବେ, ଲାଇସେନ୍ସ ନେବେ, ଇଏ କରିବେ। କିନ୍ତୁ ମୁଁ ଆପଣଙ୍କୁ ଜଷ୍ଟ କହୁଛି ବାସୁମତୀ ରାଇସ୍ ୱାର୍ଲଡରେ କେତେ ଡିମାଣ୍ଡ ଅଛି। ଆପଣ ଏଇଟାକୁ ଆପଣ କେଜିକିଆ ବି ଆପଣ ଯେଉଁଟା ଧର ଆପଣ ଯାହାର ବି ଯିଏ ଧାନ ଆଣିଲା ଦେଲା, ଆପଣ ଚାଉଳ କରିକି ଦେଇ ପାରିଲେ, କିମ୍ବା ଆପଣ ବି କେଜିକିଆ କରନ୍ତୁ, 2 କିଲିଆ କରନ୍ତୁ, 5 କିଲିଆ କରନ୍ତୁ, ନହେଲେ 50 କିଲିଆ ଚାଉଳ କରିକି ମାର୍କେଟରେ ସେଲ୍ କରନ୍ତୁ, ସେ ବି ଆହୁରି ବଢ଼ିଆ ବିଜନେସ୍।
ସାର୍, ଅଟା କଳ, ଚାଉଳ କଳ, ତା ଅପେକ୍ଷା ଆମେ ଯଦି ଆହୁରି ଗୋଟେ ଜିନିଷ ୟୁଜ୍ କରନ୍ତି ବେଶୀ ମାତ୍ରାରେ, ତା ହେଉଛି ବେସନ। ବେସନ ହଉ କିମ୍ବା ମଇଦା ହଉ, ଏଇସବୁ ମାନେ ଫ୍ଲୋର ମିଲ୍ ମଧ୍ୟ ଆମେ ବ୍ୟବହାର କରିପାରିବା।
ସେମ୍ ମେସିନରେ ଆପଣ ସେଇ ଯେଉଁ ଅଟା ମିଲ୍ ଯେଉଁ କରିଛନ୍ତି, ତାର ଦେହରେ ଆପଣ ବେସନ ବି କରି ପ୍ୟାକେଟ୍ କରି ବିକି ପାରିବେ ଲୋକଙ୍କୁ, ନହେଲେ ଲୋକ ବି ଯିଏ ଆଣିବେ ତାଙ୍କୁ ବି କରିକି ଦେଇପାରିବେ, ସୁଜି ବି କରିପାରିବେ। ଏଇ ଗୋଟେ ମେସିନରେ ସବୁ କରିପାରିବେ। ତ କିନ୍ତୁ ଟିକେ ହାଇଜେନିକ୍ ଯାହା ବି କରୁଥିବେ ସଫାସୁତୁରା କଲେ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି, ନାଇଁ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ଏଇ ମିଲ୍କୁ ଆମେ ଯିବା।
ନେକ୍ସଟ ସାର୍, କ'ଣ ବିଜନେସ୍ ରହିଛି ଯାହାଦ୍ୱାରା ଲୋକମାନେ ବହୁତ ଲାଭ ପାଇପାରିବେ ବା ଯେଉଁ ତାଙ୍କର ୱାଣ୍ଟସ୍ ଅଛି ତାକୁ ପୂରଣ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ଆଇସ୍କ୍ରିମ୍ ବିଜନେସ୍, ଯେଉଁ ଆଇସ୍କ୍ରିମ୍ ବିଜନେସଟା ବହୁତ ଭଲ। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ମୁଁ କହୁଛି, ସେ ବିଜନେସ୍ ଆପଣଙ୍କର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କ'ଣ କି ଆଇସ୍କ୍ରିମ୍ କିଏ ଖାଇବାକୁ ପସନ୍ଦ କରନ୍ତି? ସେ ଛୋଟ ଛୁଆ ହଉ, ବୟସ୍କ ଲୋକ ହଉ, ସମସ୍ତଙ୍କର ଆଇସ୍କ୍ରିମ୍ ପସନ୍ଦ। ତେଣୁ ଏ ଆଉ ଆଇସ୍କ୍ରିମ୍ ହଉ, କୁଲଫି ହଉ, ସମସ୍ତେ ଆଇସ୍କ୍ରିମ୍ଟା ଆପଣ ବାହାଘରରେ ହଉ ନିଶ୍ଚୟ ଆଇସ୍କ୍ରିମ୍ ଗୋଟେ ଆଇଟମ୍ଟେ ଥିବ। ଆଉ ଖରାଦିନେ ତ ଛାଡ଼ନ୍ତୁ ଆଇସ୍କ୍ରିମ୍, ଆପଣ ଆଇସ୍କ୍ରିମ୍ ଶୀତ ଦିନେ ବି ସମସ୍ତେ ଖାଉଛନ୍ତି, ବର୍ଷା ଦିନେ ବି ଖାଉଛନ୍ତି, କିନ୍ତୁ ଖରାଦିନେ ଟିକେ ଆଇସ୍କ୍ରିମ୍ଟା ବେଶୀ ଡିମାଣ୍ଡ
ଥାଏ। ଫ୍ୟାସନେବଲ୍ ଆମ ପାଇଁ ମଧ୍ୟ ହେଇଗଲାଣି, କିଛି ନାହିଁ ତ ବୋର୍ ଲାଗୁଛି ଟିକେ ଆଇସ୍କ୍ରିମ୍ ଖାଇଦେବ, ଏସବୁ ଟ୍ରେଣ୍ଡରେ ମଧ୍ୟ ବର୍ତ୍ତମାନ ପହଞ୍ଚିଗଲାଣି।
ଆପଣଙ୍କର ୟା ଦେହରେ ବି ଆପଣ ଆଗରୁ ଦେଖିଥିବେ, ମୁଁ ଆଗରୁ ଛୋଟବେଳେ ଆପଣ ଆଇସ୍କ୍ରିମ୍ ଗାଡ଼ି ସବୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଯେଉଁମାନେ କରିଥାନ୍ତି, ଛୋଟ ଛୋଟ ଫ୍ୟାକ୍ଟ୍ରି କରି ଠେଲା ଗାଡ଼ିରେ ଆଇସ୍କ୍ରିମ୍ ତାର ଭିତରେ ବରଫ ଲୁଣ ଦେଇକି ଆଣିକି ବିକନ୍ତି। ସେ ଗାଡ଼ି ଅବଶ୍ୟ ଏବେ କମିଗଲାଣି, ଏବେ ସବୁ ଟିକିଏ ଲାଟେଷ୍ଟ ଗାଡ଼ି ଆସିଗଲାଣି ସେ ଅମୁଲର ଇଏର, କିନ୍ତୁ ମିଳୁଛି ଏବେ ସେଇ ଗାଡ଼ିରେ ବିକୁଛନ୍ତି। ସେ କେଡ଼େ କେଡ଼େ ଫ୍ୟାକ୍ଟ୍ରି କରିଥିଲେ, ଛୋଟିଆ ଛୋଟିଆ ଫ୍ୟାକ୍ଟ୍ରି କରିକି ବିକୁଥିଲେ, ବଡ଼ ଫ୍ୟାକ୍ଟ୍ରି ନଥିଲା। ମୁଁ ଦେଖିଛି ଆମ ଘର ପାଖରେ ଗୋଟେ ଟିକେ ଦୂରରେ ସେ ଫ୍ୟାକ୍ଟ୍ରି ଏବେ ବି ଅଛି, ସେ ବିକୁଛନ୍ତି ସେଇ ଆଇସ୍କ୍ରିମ୍, ପୁରୁଣା କାଠି ଆଇସ୍କ୍ରିମ୍ ତାକୁ କୁହନ୍ତି, ନଡ଼ିଆ ଲାଗିଥିବ। ସେ ଏବେ ବି କୋନ୍ ବାଲା ବି ସେ ତିଆରି କଲେଣି କୋନ୍ ଆଣିକି। ତେଣୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କ'ଣ କିଛି ୟା ଦେହରେ ବେଶୀ କିଛି ନାହିଁ, ଆପଣଙ୍କର ମିଲ୍କ ଦରକାର, କ୍ରିମ୍ ଦରକାର, ଆପଣ ସୁଗାର, ଫ୍ଲେଭର ଏଇଗୁଡ଼ା ଇଏ କରି ତାର ମେନ୍ ହେଉଛି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ମୋଲ୍ଡଟା। ତାର ସବୁ 10 ଟିକିଆ, 20 ଟିକିଆ, 30 ଟିକିଆ ମୋଲ୍ଡ ଆସେ। ସେ ମୋଲ୍ଡରେ ତାର ଆପଣ ଯେଉଁ କେମିକାଲ ତାର ଯେଉଁ ଅଛି ସବୁ ତାକୁ ତାର ସବୁ ଭାଗମାପ ଅଛି, ସେଇଟା ତ ବଡ଼ ହେଇଯିବ, ତାକୁ ଆପଣ ପରେ ଆପଣ ଜାଣିବେ। ତାକୁ ମିକ୍ସ କରାହେଇକିନି ତାକୁ ଟିକେ ଲିକ୍ୱିଡ଼ ଫର୍ମରେ କରାହେଇକି ମୋଲ୍ଡରେ ରଖିକି ତାକୁ ଫ୍ରିଜରେ ତାକୁ ରଖାଯାଏ 15-20 ମିନିଟ୍ ରଖାହେଲେ ସେ କାଠି ଗୋଟେ ଗୋଟେ ଦେଇ ଦେଇଥିବେ ଯେଉଁଠି, ନହେଲେ ଆପଣ ଯେଉଁ ଟାଇପ୍ର କୋନ୍ ଟାଇପ୍ର
ବିଭିନ୍ନ ଫର୍ମରେ ମଧ୍ୟ ଆସିଗଲାଣି, ପ୍ୟାକ୍ ସିଷ୍ଟମ ଆସୁଛି, କପ୍ରେ ଆସୁଛି, କୋନ୍ରେ ଆସୁଛି, ଦୁଇଟା ବିସ୍କିଟ୍ ମଝିରେ ଆଇସ୍କ୍ରିମ୍ ଆସୁଛି, ବହୁତ ଇନୋଭେଟିଭ ଆଇଡିଆରେ ଆଇସ୍କ୍ରିମ୍ ଆସିଲାଣି।
ଆପଣ ଅମୁଲ ତ ଯାହା ଏବେ ଆଉ ବି ଭଲ ଭଲ ବ୍ରାଣ୍ଡ ଆସିଗଲାଣି। ଆମ ଜଗତପୁର, କଟକ ଜଗତପୁରରେ ଦୁଇଟା କମ୍ପାନୀ ଭଲ ଫ୍ରଷ୍ଟି ଆଉ ଗୋଟେ ଭଲ କମ୍ପାନୀ, ଦୁଇ ଜଣ ବହୁତ ବଡ଼। ମୋତେ ସେ ଆର କମ୍ପାନୀ ଡାକିଥିଲେ, ମୁଁ ଯାଇଥିଲି, ମାଲବରୀ। ସେ ତାର ବି ବହୁତ ଭଲ ସେଲ୍ ହେଉଛି, ବଡ଼ଟେ କରିଛନ୍ତି। ତେଣୁ ଓଡ଼ିଶାରେ ବି କଲେଣି। ଆପଣ ଆଗେ ଛୋଟରୁ ଆରମ୍ଭ କରନ୍ତୁ, ଛୋଟରୁ ଆରମ୍ଭ କରି ବଡ଼ ଯାଆନ୍ତୁ। ୟା ଦେହରେ ବି ସରକାର ଦେଉଛି, ସବସିଡ଼ି ଦେଉଛି। ଆପଣ ୟା ଦେହରେ ଟେକ୍ନିକ୍ ସେମିତି ବଡ଼ ନାହିଁ। ସେ ମୁଁ ତାର ଯେଉଁ 2 ମାଲା କୋଠା କରିଛି, କୋଠା ମାଲାରେ ଗୋଟେ ଫ୍ରିଜ୍ ସେକ୍ସନଟା କରିଛି। ସେ ଫ୍ରିଜ୍ରେ ହିଁ ତାର ମୋଲ୍ଡରେ ଆଇସ୍କ୍ରିମ୍ ରଖୁଛି, ତାପରେ ବାହାର କରିକି ତାଙ୍କର ଷ୍ଟୋରେଜ୍ ରୁମ୍ ବି ରହୁଛି, ଥଣ୍ଡା ରୁମ୍। ଆଉ କିଛିଟା ଏବେ ଗୋଟେ ସେ ଭଲ ସିଷ୍ଟମ୍ କରିଛି ସବୁ। ଆପଣ ଯେଉଁ ବ୍ୟାଟେରୀ ଗାଡ଼ି ଆସିଛି, ସେ ବ୍ୟାଟେରୀ ଗାଡ଼ିରେ ଆଇସ୍କ୍ରିମ୍ ବକ୍ସ ଗୁଡ଼ା କରିକିନି ତାର ଯେଉଁ ଯାହାକୁ ଡିଲର ଡିଷ୍ଟ୍ରିବ୍ୟୁଟର ଦେଇଛନ୍ତି, ଓଡ଼ିଶା ସାରା ଡିଲର ଡିଷ୍ଟ୍ରିବ୍ୟୁଟର ଦେଇଛନ୍ତି। ସେ ଯେଉଁ ଡିଷ୍ଟ୍ରିବ୍ୟୁଟର ସେମାନଙ୍କୁ ଗୋଟେ ବ୍ୟାଟେରୀ ଗାଡ଼ି ଦେଇ ଦେଇଛନ୍ତି। ବ୍ୟାଟେରୀ ଗାଡ଼ିରେ କ'ଣ ତେଲ ପକାଇବାକୁ ପଡ଼ୁନି, ଚାର୍ଜ ଘରେ କଲେ ସେ ଗାଡ଼ିଟା ସେ ଯିଏ ଡିଲରସିପ୍ ନେବେ ତାକୁ ସେ ଗୋଟେ ଦୁଇଟା ଗାଡ଼ି ଦେଇଛନ୍ତି ଫ୍ରିରେ। ସେ ଗାଡ଼ିରେ ସେମାନେ ବିକ୍ରି କରୁଛନ୍ତି ଗାଁ ଗଣ୍ଡା, ମାର୍କେଟିଂ ପାଇଁ। ତାର ଲୋଗୋ ବି ରହିଲା, ଆଡ଼ଭର୍ଟାଇଜ ହେଲା, ଶସ୍ତାରେ ଲୋକ ବି, ଯିଏ ଡିଲର ସେ ବି ଖୁସି ହେଲେ, ଯିଏ ଡିଷ୍ଟ୍ରିବ୍ୟୁଟର ଖୁସି ହେଲେ। ଆଜ୍ଞା,
ଇନଭେଷ୍ଟମେଣ୍ଟ ସାର୍ କେତେ କରିବାକୁ ପଡ଼ିବ?
ଦେଖନ୍ତୁ, ଯଦି ଛୋଟ ଆକାର କରିବେ 2 ଲକ୍ଷରୁ 4 ଲକ୍ଷରେ ହେଇଯିବ। ଆଉ ଯଦି ବଡ଼ ଆକାର କଲେ ଆପଣ ମିନିମମ୍ 50 ଲାକ୍ସ ଦରକାର ହେବ।
ଯଦି ସାର୍ ଜଣେ ବ୍ରାଣ୍ଡ ଦେଇକି କରିବାକୁ ଚାହୁଁଥିବ, ନିଜର ଗୋଟେ ବ୍ରାଣ୍ଡ କରିବାକୁ ଚାହୁଁଥିବ?
ବ୍ରାଣ୍ଡ ତ ନିହାତି, ଆପଣ ଛୋଟଟେ କଲେ ବି ଆପଣ ବ୍ରାଣ୍ଡଟେ କରିବେ। ବିନା ବ୍ରାଣ୍ଡରେ ଆପଣ ଆଜି ଯଦି ଆପଣ ଅଛନ୍ତି, ଆପଣ ଗୋଟେ ଛୋଟ ଆକାରରେ କରୁଛନ୍ତି, ହଠାତ୍ ଆପଣଙ୍କର ବ୍ରାଣ୍ଡଟା, ଆପଣ ଜାଣିଥିବେ ବର୍ତ୍ତମାନ ଅରୁଣ ବ୍ରାଣ୍ଡ ବୋଲି ଗୋଟେ ଅଛି, ଅରୁଣ ଆଇସ୍କ୍ରିମ୍ ବର୍ତ୍ତମାନ ଇଣ୍ଡିଆର ସବୁଠୁ ବେଷ୍ଟ ଆଇସ୍କ୍ରିମ୍। ସେ ଖାଲି ଷ୍ଟାର୍ଟ କରିଥିଲା ଅରୁଣ ଆଇସ୍କ୍ରିମ୍ ବୋଲି ଆରମ୍ଭ କରିଥିଲା, ଛୋଟିଆ ଆଇସ୍କ୍ରିମ୍ କମ୍ପାନୀଟେ। ବର୍ତ୍ତମାନ ଅରୁଣ ଆଇସ୍କ୍ରିମ୍ ସେ 5 ଟଙ୍କିଆ ପ୍ୟାକେଟ୍ ଛୋଟ ଆଇସ୍କ୍ରିମ୍ ବଲ୍ ଭଳିଆ କଲେଣି ଆଇସ୍କ୍ରିମ୍। ଆପଣ ଏବେ ମୋ ଝିଅ ଆଣିକି ଦେଇଥିଲା ଅରୁଣ, ସେ ରାଉଣ୍ଡ ସେପ୍ର ତା ଆଇସ୍କ୍ରିମ୍ଟା ପୁରା ଭିତରେ ବି ତାର ଅଲଗା ସିଷ୍ଟମ୍ କରିଛି। ସେ ଯଦି ଅରୁଣ ଆଇସ୍କ୍ରିମ୍ ଆଜି ସମସ୍ତଙ୍କୁ ଇଭିନ୍ ଅମୁଲକୁ ବି କାଟିବା ପୋଜିସନରେ ଆସିଗଲାଣି। ତେଣୁ ସେ ଯଦି ଛୋଟରୁ ଏତେ ବଡ଼ ହେଇପାରିଲା, ଆପଣ ଛୋଟିଆରୁ ଆଗ 2-4 ଲକ୍ଷରୁ ଆରମ୍ଭ କରନ୍ତୁ।
ନେକ୍ସଟ ସାର୍ ବିଜନେସ୍ କ'ଣ ରହିଛି ଯାହାକୁ କି ଆମର ଦର୍ଶକମାନେ କରିବା ନିହାତି ଦରକାର?
ଦେଖନ୍ତୁ, ଆଉ ଗୋଟେ ମୋତେ ବହୁତ ଫୋନ୍ କରନ୍ତି, ଆଜ୍ଞା ଟିକେ ମିନେରାଲ ୱାଟର ତିଆରି କରିବା, ମିନେରାଲ ୱାଟର ତିଆରି କରିବା। ଭାରି ସମସ୍ତେ ଭାବନ୍ତି ପାଣି ତ ବିକିବ, ମିନେରାଲ ୱାଟର ନହେଲେ ପାଣି ଆଣିକି ବିକିଦେବୁ। ଆଜ୍ଞା, ପାଣି ଆଣିକି ବିକିବେ ଠିକ୍ ଅଛି। ଆଗରୁ ତ ଆମେ ତ କେବେ ଭାବିନଥିଲୁ ଯେ ଚିନ୍ତା କରିନଥିଲୁ ପାଣି ପଇସା ଦେଇକି କିଣିବୁ, ପଇସା ଦେଇ କିଣିକି ପିଇବୁ, ଏଇଟା ମାନେ ସ୍ୱପ୍ନରେ ବି ଭାବିନଥିଲୁ। ତେଣୁ ସବୁ ଜିନିଷ ଆପଣ ବିକିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ, ଆପଣ ଯଦି ଆପଣ ଏଇ ପାଣି ବିଜନେସ୍ କରିବାକୁ, ମିନେରାଲ ୱାଟର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ କରନ୍ତୁ, ବେଶୀ ଇନଭେଷ୍ଟମେଣ୍ଟ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଫାଷ୍ଟ, କାରଣ ଆପଣ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ଯେଉଁ ବିଜନେସ୍ କରନ୍ତୁ। ଆପଣ ଗୋଟେ, ଆପଣଙ୍କୁ ଜଷ୍ଟ ମୁଁ କହୁଛି, ଆପଣ ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଆପଣ ଧର ଗୋଟେ ଛୋଟିଆ ଏରିଆ, ଆପଣ ତାଙ୍କୁ କୁହନ୍ତୁ ଯେ ମୁଁ ଏରିଆରେ ଆପଣଙ୍କର ପାଣିଟା ଡିଲରସିପ୍ ନେବି, ନହେଲେ ଡିଷ୍ଟ୍ରିବ୍ୟୁଟର ନେବି। ସେମାନେ ଆପଣଙ୍କୁ ଦେଇଦେବେ, କାରଣ ସେମାନେ ଚାହାନ୍ତି ତାଙ୍କର ବିକ୍ରି ପାଇଁ। ଆପଣ ଯେତେ ପାଣିଟା ଆଣିକି ଲୋକାଲିଟି, ଆପଣ ନିୟର ବାଇ ଲୋକାଲିଟିରେ ଆପଣ ବିକନ୍ତୁ। ଆପଣ ଏଇଟା ଭାବୁଥିବେ, ଆପଣ କମ୍ପାନୀକି କହିନଥିବେ ଯେ ମୁଁ ନିଜେ ପାଣି ଫ୍ୟାକ୍ଟ୍ରି କରିବି। ଆପଣ ଦେଲେ, ଧର ମାର୍କେଟରେ ଦେଲେ, ଯେଉଁ ହୋଟେଲରେ ଦେଲେ, ଯେଉଁ ଦୋକାନରେ ଦେଲେ, ଆପଣ ଯେଉଁ ଯେତେ ସବୁଠି ତ ଦୋକାନ, ଆପଣ ପାନ ଦୋକାନରେ ବି ମିଳିବ ପାଣି। ଆପଣ
ମାନୁଫ୍ୟାକ୍ଚରର ବି ହବ, ନିଜେ ବି ଡିଷ୍ଟ୍ରିବ୍ୟୁଟର ହବ?
ନାଇଁ, ବର୍ତ୍ତମାନ ଏଇନେ ମାନୁଫ୍ୟାକ୍ଚରିଂ ଚିନ୍ତା କରିବେନି।
ଖାଲି କେବଳ ଡିଷ୍ଟ୍ରିବ୍ୟୁସନ।
କେବଳ ଆପଣ ଡିଷ୍ଟ୍ରିବ୍ୟୁଟର ନହେଲେ ଡିଲର ହେବେ। ଡିଲର ହେଇକି ଆପଣ ମାର୍କେଟରେ କେତେ ଅଛି, ମୋ ଏରିଆରେ କେତେ ଏରିଆ, ମାନେ ନିହାତି ଏନି ବିଜନେସରେ ସର୍ଭେ କରିବେ।
ସର୍ଭେ କରିବ ମାର୍କେଟ।
ସର୍ଭେ କଲେ ଆପଣ ଜାଣିପାରିଲେ ମୁଁ ଏତିକି ପ୍ୟାକେଟ୍ ଡେଲି ବିକିପାରିବି, ଏତିକି ଜାର୍ ବିକିପାରିବି, ହେଲେ ଆପଣଙ୍କର ଗୋଟେ କନଫିଡେଣ୍ଟ। ତାପରେ ଆପଣଙ୍କର ମାର୍କେଟ ସେୟାର ଆପଣ ଜାଣିପାରିଲେ ମୁଁ ଏମାନଙ୍କୁ ଦେବି। କାଲିକି ଯେତେବେଳେ ଆପଣ ନିଜେ ମାନୁଫ୍ୟାକ୍ଚରିଂ କରିବେ, ଆପଣ ଅଲରେଡ଼ି କଷ୍ଟମର ଫାଷ୍ଟ ଡେରୁ ଆପଣ ସେଲ୍ଟା ପାଇଯିବେ।
ହେଇଯାଇଥିବ।
ତେଣୁ ସବୁ ବିଜନେସରେ ଆଗେ ଟିକେ ମାର୍କେଟ ସର୍ଭେ କରିବେ। ଆଉ ମେନଲି ଆପଣଙ୍କର ଏ ଯେଉଁ ମିନେରାଲ ୱାଟର ଆପଣଙ୍କର ଏଇଟା ନିହାତି ସର୍ଭେ କରିକି ହିଁ ତାପରେ ଆପଣ ସର୍ଭେ ଦେଖନ୍ତୁ। ଆପଣ ଏଇନା ହଠାତ୍ ଦେଖନ୍ତୁ, ସେ କମ୍ପାନୀ ଗାଡ଼ି ଦେବ, ଆପଣ ଗାଡ଼ି କିଣିବେନି। କମ୍ପାନୀର ଯେହେତୁ ମାଲ ଆପଣ ଇଏ କରିବେ, ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ପୁରୁଣା ଗାଡ଼ି କିଣିକି ଆଗେ ବିଜନେସ୍ କରନ୍ତୁ। ଖାଲି ତାକୁ ନୁହେଁ, ତା ସାଙ୍ଗରେ ଆପଣଙ୍କର ଅଲଗା ସବୁ ଆସୁଛି, ଫ୍ରୁଟ୍ସ ଡ୍ରିଙ୍କସ୍ ଆସୁଛି ସବୁ, ଆପଣଙ୍କର ପେପ୍ସି ଡ୍ରିଙ୍କସ୍ ଆସୁଛି, ବହୁତ ପ୍ରକାର ଆସିଲାଣି, ଜୁସ୍ ଆସୁଛି। ଆପଣ ତାର ବି ଆପଣ ସେଇ ମିନେରାଲ ୱାଟର ସାଙ୍ଗରେ ତାକୁ ବି ବନେଇ ପାରିବେ। ତାର ଡିଲରସିପ୍ ଡିଷ୍ଟ୍ରିବ୍ୟୁଟର ନେଇକି ଆଗେ ଜ୍ଞାନ କରନ୍ତୁ, ସର୍ଭେ କରନ୍ତୁ, ତାପରେ ଏ ଲାଇନକୁ ଯାଆନ୍ତୁ ଆପଣ। ମୁଁ ଆପଣଙ୍କୁ ଲେଖିଦେଉଛି, ଯଦି ଆପଣ ଷ୍ଟାର୍ଟିଂରୁ ଯିବେ ଆପଣ, ସର୍ଭେ ନ କରିକି ଆପଣ ଫେଲ୍ ମାରିବାର ଚାନ୍ସ ବହୁତ ଅଛି। ଯଦି ସର୍ଭେ କରିକି ଆପଣ ଯିବେ, 100% ସକ୍ସେସ୍ ହେବାର ଚାନ୍ସ ଅଛି। ଆପଣ ମୁଁ 100% ସକ୍ସେସ୍ ହେବେ।
ତାହେଲେ ଆଉ ଗୋଟେ ଜିନିଷ ଅଛି ଯାହାକୁ ଆମେ ବହୁତ ସହଜରେ ବିକି ପାରିବା, ତାହା ହେଉଛି ସୋଲାର ଏନର୍ଜି, ଯୋଉଟାକି ଆମକୁ ଫ୍ରି ଅଫ୍ କଷ୍ଟ ମିଳିଥାଏ, ସୂର୍ଯ୍ୟ ଶକ୍ତି ବା ସୌର ଶକ୍ତି ଯାହାକୁ ଆମେ କୁହନ୍ତି। କିନ୍ତୁ ଆକୁ ନେଇକି ଗୋଟେ ବିଜନେସ୍ କରିବା, ଏଇଟା ବୋଧହୁଏ ବହୁତ ମାନେ କେହି ଇମାଜିନ୍ ବି କରିନଥିବେ।
ଆପଣ ଏଇଟା ବର୍ତ୍ତମାନ ୱାର୍ଲଡର ଆପଣଙ୍କର ବର୍ତ୍ତମାନ ସୋଲାର ଏନର୍ଜି ଇଏରେ ଆପଣ ଫିଫ୍ଥ ହେଉଛି ୱାର୍ଲଡରେ ଇଣ୍ଡିଆ। ଆଉ ଆମର ଏବେକା ଗଭର୍ଣ୍ଣମେଣ୍ଟ ତ ଏଥିପାଇଁ ବହୁତ ପ୍ରକାର ସବସିଡ଼ି, ହେଲ୍ପ ସବୁ ପ୍ରକାର କରୁଛି, କେମିତି ତୁମେ ପ୍ଲାଣ୍ଟ ବସାଅ, କେମିତି ସୋଲାର। ମୁଁ ପୁଣି ଆପଣଙ୍କୁ ସେଇ କଥା କହୁଛି, ଆପଣ ସେମିତି ସର୍ଭେ ପାଞ୍ଚଟି ଉପାୟରେ ଆପଣ ସର୍ଭେ କରିପାରିବେ। ସର୍ଭେ କରିକି ତାପରେ ମାର୍କେଟରେ ଆପଣ ପ୍ଲାଣ୍ଟ କରିପାରିବେ। ଆପଣ ପ୍ଲେଟ୍ ହରିକା ସବୁ ତାର ଆସେସରିଜ୍ ମିଳୁଛି। ତେଣୁ ଆପଣ ଆଗେ ସର୍ଭେ କରନ୍ତୁ। ସର୍ଭେ ଆପଣ ଆଗେ ଦେଖନ୍ତୁ, ତାର କାହାର ଗୋଟେ ଡିଲରସିପ୍ ନିଅନ୍ତୁ, କାହାର ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ନିଅନ୍ତୁ, ନେଇକିନି ଆପଣ ତାକୁ ଯେଉଁମାନଙ୍କ ଘରେ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆଜ୍ଞା ଆପଣଙ୍କର ତ ଲାଇନ୍ ଏବେ ବହୁତ କଟ୍ ହେଉଛି, ଏ ହେଉଛି। ୟା ଦେହରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆପଣ 24 ଘଣ୍ଟା ଲାଇନ୍ ରହିବ। ଆପଣ ଯେତେ ଚାର୍ଜ ହେଇଗଲା ପରେ ଆପଣ ସୂର୍ଯ୍ୟ ତ ଦେଲେ, ଆପଣ ଫୁଲ୍ ବ୍ୟାଟେରୀ ଚାର୍ଜ ହେଲା, ଆପଣ ଜଳେଇଲେ, ଯେତେବେଳେ ଲାଇନ୍ ଚିନ୍ତା ନାହିଁ, ଲାଇନ୍ ଗଲେ ବି ଚିନ୍ତା ନାହିଁ। ତେଣୁ ତାଙ୍କୁ ବୁଝେଇବା ଦରକାର। ବୁଝେଇ ଦେଲେ କ'ଣ କି ଆପଣ ସେ ସୋଲାର ଇଏଟା ଘର ଛାତ ଉପରେ ଆପଣ ଲଗେଇଲେ ସେ ବି ଖୁସ୍। ଏଇଭଳି ଆପଣ ଇଏ ନିଅନ୍ତୁ, ତାର ଆପଣ ସର୍ଭିସ୍ ମେଣ୍ଟେନାନ୍ସ କେମିତି ହେବ, ଏଇସବୁ ଆଟେମ୍ପ ନେଇ ନେଇ ତା ଉପରେ ପୁରା ଜ୍ଞାନ ନିଅନ୍ତୁ। ଜ୍ଞାନ ନେଲା ପରେ ଆପଣଙ୍କର ଆଇଡ଼ିଆ ହେଇଯାଇଥିବ ସୋଲାର ପ୍ଲେଟ୍ କ'ଣ, ସୋଲାର ବ୍ୟାଟେରୀ କ'ଣ, ଏଇ ଉପରେ ସବୁ ଆଇଡ଼ିଆ ହେଇଗଲା ପରେ ତାପରେ ଆପଣ କ'ଣ କରିବେ, ତାର ଯାହା ର ମେଟେରିଆଲ ହେରିକା ଆଣି ଆପଣ ଫ୍ୟାକ୍ଟ୍ରି ଆରମ୍ଭ କରିପାରିବେ। ଏ ବିଜନେସ୍ କ'ଣ, ଗଭର୍ଣ୍ଣମେଣ୍ଟ ବହୁତ ସବସିଡ଼ି ୟା ଦେହରେ ରଖିଛି ଏବଂ ସବୁ ପ୍ରକାର ଆପଣଙ୍କୁ ଦେଉଛି, ହେଲ୍ପ କରୁଛି। ଆର ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟର, ତା ଦେହରୁ ଆପଣ ଶିକ୍ଷା ନେଇପାରିବେ, କେମିତି ଫ୍ୟାକ୍ଟ୍ରି କରିପାରିବେ, ସବୁ କରେ। କିନ୍ତୁ ଆଗେ ସର୍ଭେ କରନ୍ତୁ, ବିନା ସର୍ଭେରେ ଆପଣ କିଛି କରନ୍ତୁନି।
ସୋଲାର ସାର୍ ଏନର୍ଜି ଯୋଉ ବିଜନେସଟି ଅଛି, ଏଇଟା କ'ଣ ସାର୍ ପ୍ରାୟତଃ ଗ୍ରାମାଞ୍ଚଳରେ ବେଶୀ ମାତ୍ରାରେ ହେଇପାରିବ କି? କାରଣ ଆମେ ଦେଖିଛୁ ଏ ବିଜନେସଟି ପ୍ରାୟ ଗାଁରେ ହିଁ କରାଯାଇଥାଏ, ଯେହେତୁ ଗାଁରେ ବେଶୀ ପାୱାର କଟ୍ ହୁଏ।
ନାଇଁ,
ଏସବୁ କିଛି ଗୋଟେ ରିଜନ ରହିଛି?
ନାଇଁ, ଆପଣଙ୍କର ଦେଖନ୍ତୁ, ଗାଁରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁଠି ପାହାଡ଼ିଆ ଏରିଆ, ଯେଉଁଠି ଖୁଣ୍ଟ ତାର ଖୁଣ୍ଟ ଯାଇପାରିବନି, ଯେଉଁଠି ତାର ଚୋରି ହେଇଯାଉଛି, ଆପଣଙ୍କର ସେଇ ଜାଗାରେ ସୋଲାର ବହୁତ। ଆପଣଙ୍କର ମୁଁ ଦେଖିଛି ଯୋଡ଼ା ସାଇଡ଼୍ରେ, ସେ ବଡ଼ବିଲ ସାଇଡ଼୍ରେ ପାହାଡ଼ ପାଖରେ, ସେଠି ସବୁ ସୋଲାର, ଟାଟା କମ୍ପାନୀ ସବୁ ସୋଲାର ସିଷ୍ଟମ୍ ଲଗେଇଛି। ଆପଣ ଗାଁ ମାନଙ୍କରେ ଦେଖିବେ ଗୋଟେ ଗୋଟେ ବସ୍ତିକି ଆପଣ ସୋଲାର ସିଷ୍ଟମ୍ କରିଦେଇଛନ୍ତି। ପ୍ରତି ଘରକୁ ତାଙ୍କ ଛାତ ଉପରେ, ଚାଳ ଉପରେ ସୋଲାର ପ୍ଲେଟ୍, ତଳେ ସୁଇଚ୍ ଲଗା ହେଇଯାଇଛି, ଫ୍ୟାନ୍ ଲାଇଟ୍ ସବୁ ଜଳୁଛି। ତେଣୁ ଇଏ ଗୋଟେ ବହୁତ ଫ୍ୟୁଚର ୟାର ବହୁତ ଅଛି। ଗଭର୍ଣ୍ଣମେଣ୍ଟ ବି ୟା ଦେହରେ ଅର୍ଡ଼ର ଭଲ ମିଳୁଛି ଅର୍ଡ଼ର ଆପଣଙ୍କର। ଆପଣ ପେଟ୍ରୋଲ ଟାଙ୍କି ଗୁଡ଼ା ଦେଖିଥିବେ, ତା ଉପରେ ବି ସବୁ ସମସ୍ତେ ସୋଲାର କରିସାରିଲେଣି।
ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ
ଆପଣ କାହିଁକି ଏତେ ପଇସା ଇଲେକ୍ଟ୍ରିକ୍ ବିଲ୍ ଦେବେ? ଇଲେକ୍ଟ୍ରିକ୍ ପୁଣି ତା ସାଙ୍ଗରେ ଜେନେରେଟର ରଖ, ୟା ଦେହରେ ସେସବୁ ସିଷ୍ଟମ୍ ଦରକାର ନାହିଁ। ଆପଣ ସୋଲାରରେ ଆପଣ ସବୁ ପ୍ରକାର ମାନେ ଲାଇଟ୍ ଆପଣ ଫେଲ୍ ମାରିବାର ଚାନ୍ସ ନାହିଁ। ଆଉ ୟାର ଦେଖନ୍ତୁ, ଇଣ୍ଡିଆ ବି ଦିନେ ନା ଦିନେ ନମ୍ବର 1 ୱାର୍ଲଡରେ ହେବେ।
ବହୁତ ଲୋକ ଜାଣିନାହାନ୍ତି ଯେ ଆମର ଓଡ଼ିଶାରେ ମଧ୍ୟ ସୋଲାର
ନା ଆପଣ ସର୍ଚ୍ଚ କରିଦେଲେ, ଆପଣ ଜଷ୍ଟ ଡାଏଲରେ ସର୍ଚ୍ଚ କରିଦେଲେ ପାଇବେ, ନହେଲେ ଆପଣଙ୍କର ଇଣ୍ଡିଆ ମାର୍ଟରେ ଆପଣ ସର୍ଚ୍ଚ କଲେ ପାଇବେ କିଏ ସୋଲାର ଲାଇଟ୍ ବିକୁଛି। ଏ କିଛି ନାହିଁ, ମୁଁ ସେଇଟା ସେ ଲୋକଟି ଆସିଲା, ମୁଁ ତ ଖୋଜୁଥିଲି, ସେଇଠି ଗୋଟେ କହିଲା ଆମ ଗାଁରେ ପରା ସେ ବିକୁଛି, ଚାରିଆଡ଼େ ନେଇକି ବିକୁଛି। ତେଣୁ ମୁଁ ତାକୁ ଅର୍ଡ଼ର ଦେଲି, ଯେହେତୁ ପାଖ ଲୋକ, କିଛି ଖରାପ ହେଲେ କିଛି ଇଏ କରିବ। ଆପଣ କାହିଁ ଯେମିତି ଆପଣ ବି ତା ପାଖ ଲୋକଙ୍କୁ ଆପଣ ସପ୍ଲାଏ କରନ୍ତୁ, କାରଣ ପାଖ ଲୋକଙ୍କ ଉପରେ ଲୋକଙ୍କର ଟିକେ ବିଶ୍ୱାସ ଥାଏ। କିନ୍ତୁ ଆପଣ ଯଦି ବମ୍ବେରୁ ଆଣିବେ, ଦିଲ୍ଲୀରୁ ଆଣିବେ, ସେ ଡାକିଲା ବେଳକୁ ଆସୁନଥିବ। ତେଣୁ ଏ ବିଜନେସ୍ ବି କରନ୍ତୁ, ଭଲ ବିଜନେସ୍, କିଛି ଅସୁବିଧା ନାହିଁ।
ନେକ୍ସଟ ସାର୍, କ'ଣ ବିଜନେସ୍ ରହିଛି ଯାହାକୁ କି ଆମମାନେ କରିବା ଉଚିତ ଆଉ କରିଲେ ସେଥିରେ ବହୁତ ହ୍ୟୁଜ୍ ଆମାଉଣ୍ଟରେ ଆମକୁ ଲାଭ ମିଳିବ?
ବର୍ତ୍ତମାନ ଆପଣଙ୍କର ଯେଉଁ ସିମେଣ୍ଟ ଇଟାଟା, ମୁଁ ଆପଣଙ୍କୁ ଆଜି ସିମେଣ୍ଟ ଇଟା କହୁଛି, ସିମେଣ୍ଟ ବ୍ରିକ୍ ଯେଉଁଟା, ସେଇଟା ବର୍ତ୍ତମାନ ଆଗରୁ ନାଲି ଇଟା ବନଉଥିଲେ, ମାଟିର ଯେଉଁଟା ପୋଡ଼ିକି ବନଉଥିଲେ, ସେ ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲାଣି।
ମାଟିର ଥିଲା। ପୋଡ଼ିକି
ବର୍ତ୍ତମାନ ସିମେଣ୍ଟ ଇଟାର ଏତେ ଡିମାଣ୍ଡ ବର୍ତ୍ତମାନ ଆପଣଙ୍କର ମୋର ଏନେ ଯେଉଁ ଆପଣଙ୍କର ଗାଁ ଗାଁ ମାନଙ୍କର ଯେଉଁ ସବୁ ବ୍ଲକରେ, ଆପଣଙ୍କର ପଞ୍ଚାୟତରେ ଏତେ କାମ ଆସିଛି, ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ମାନେ ସପ୍ଲାଏ ଦେଇପାରୁନାହାନ୍ତି। ଯେଉଁମାନେ କରିଛନ୍ତି ସିମେଣ୍ଟ ଇଟା ପ୍ଲସ୍ ଆପଣଙ୍କ ପେଭର୍ସ ବ୍ଲକ୍, ଆପଣ ଯେଉଁ ଟାଇଲ୍ ରାସ୍ତା ସାଇଡ଼୍ରେ ପଡ଼ୁଛି, ପେଭର୍ସ ବ୍ଲକ୍ ଗାର୍ଡ଼େନରେ ପଡ଼ୁଛି, ଆପଣ ଭୁବନେଶ୍ୱରରେ ଦେଖିଥିବେ, କଟକରେ କଲୋନୀ ମାନଙ୍କରେ ଯେଉଁ ବ୍ଲକ୍ ପଡ଼ୁଛି, ପେଭର୍ସ ବ୍ଲକ୍ ତାକୁ କହନ୍ତି।
ମାନଙ୍କରେ ମଧ୍ୟ
ସିଏ ଯେଉଁମାନେ 2 ବର୍ଷ ତଳେ ଫ୍ୟାକ୍ଟ୍ରି କରିଥିଲେ, ବର୍ତ୍ତମାନ ସେମାନେ ଆଡ଼ଭାନ୍ସ ନେଇକି 2-3 ମାସ ପରେ ଦେଉଛନ୍ତି। ମୁଁ ଗୋଟେ ପାର୍ଟିକୁ ଡାକିଲି, କହିଲେ 3 ମାସ ପରେ ଏବେ ଆଡ଼ଭାନ୍ସ ଦେବେ, 3 ମାସ ପରେ ପାଇବେ। ତେଣୁ ଏଇ ଯେଉଁ ସିମେଣ୍ଟ ବ୍ଲକ୍, ସିମେଣ୍ଟ ଇଟାର ଏତେ ଲୋକ ଜାଣିନାହାନ୍ତି, କିନ୍ତୁ ସିମେଣ୍ଟ ଇଟାଠୁ ଫ୍ୟୁଚର ଅଛି ସିମେଣ୍ଟ ବ୍ଲକ୍ର। କାରଣ ସିମେଣ୍ଟ ବ୍ଲକ୍, ପେଭର୍ସ ବ୍ଲକ୍ ତାକୁ କହୁଛନ୍ତି। ସେ ପେଭର୍ସ ବ୍ଲକ୍ରେ କ'ଣ ହେଉଛି କି ରୋଡ଼ ଉପରେ ଆପଣ ଯେଉଁ କଂକ୍ରିଟ୍ ରୋଡ଼ କରୁଛନ୍ତି, ପିଚୁ ରୋଡ଼ କରୁଛନ୍ତି, ସେ ପିଚୁ ରୋଡ଼ କଂକ୍ରିଟ୍ ରୋଡ଼ରେ ଉପରେ 10 ଥର ଆପଣ ପାଣି ଲାଗିଲେ ଖରାପ ହେଲା, ତାକୁ ପୁଣି ରିପେୟାର କର, ଏ କର। ଇଏ କ'ଣ ପେଭର୍ସ ବ୍ଲକ୍ କ'ଣ କି ଆପଣ ଧର ଯେଉଁଠି ପକେଇଦେଲେ, ତାପରେ ଟ୍ରକ୍ ଚଢ଼ୁ, କିଛି ଅସୁବିଧା ନାହିଁ, ରହିଗଲା। ଯଦି ବାଇଚାନ୍ସ ଖରାପ ହେଲା, ଭାଙ୍ଗିଲା, ସେଇ ଗୋଟାକ ଉଠେଇକି ପୁଣି ନୂଆ ଗୋଟେ ତାପରେ ରଖିଦେଇ ପାରିବେ। ସେଇଟା ହେଉଛି ପ୍ଲସ୍ ପଏଣ୍ଟ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି, ଯଦି ଆପଣ ସିମେଣ୍ଟ ବ୍ରିକ୍ ତିଆରି କରୁଛନ୍ତି, ତାହେଲେ ଆପଣ ପେଭର୍ସ ବନାନ୍ତୁ, ପେଭର୍ସ ବ୍ଲକ୍ ବନାନ୍ତୁ। ତାର ବହୁତ ଇଜି, ତାର ରବର ମୋଲ୍ଡ ଆସିଗଲାଣି। ରବର ମୋଲ୍ଡରେ ଆପଣ ପ୍ଲାଷ୍ଟିକ ମୋଲ୍ଡରେ ଖାଲି କିଛି ନାହିଁ ଆଜ୍ଞା, ମିକ୍ସଚର ମେସିନରେ ଘାଣ୍ଟିଲେ ତାପରେ ତାର ଗୋଟେ କଲର୍ ଆସୁଛି, ରେଡ୍, ବ୍ଲୁ, ୟେଲୋ, ଯେଉଁ କଲର୍ ଆପଣ ତା ରସଟା ଦେଇଦେଲେ, ତାପରେ ମସଲାଟା ଦେଇଦେଇକି ତା ଭାଇବ୍ରେଟର ଟେବୁଲ ଗୋଟେ ଆସୁଛି, ଭାଇବ୍ରେସନ୍ ହେଇକି ଆରପଟକୁ ପଳେଇଲେ, ଆପଣ ନେଇକି ଥାକ ଥାକ ମାରିକି ରଖିଦେଲେ, ତାର 2-4 ଦିନ ପରେ ଆ ଦେହରେ ପାଣି ବି ଦରକାର ନାହିଁ, ପାଣି ଦେବା ଦରକାର ନାହିଁ। ଏ ମେଥଡ଼ରେ ପାଣି ଦେବା ଦରକାର, ଭାଇବ୍ରେଟର ହେଇଗଲା, ଓକେ। 5-7 ଦିନ ପରେ ଆପଣ ସପ୍ଲାଏ କରିଦେଲେ, ଗଲା ସରିଲା। ଆକୁ ଶୁଖେଇବା ଦରକାର ନାହିଁ, ପାଣି ଦେବା ଦରକାର ନାହିଁ, କିଛି ଦରକାର ନାହିଁ।
ସେଭଳି ଆଉ ଏକ ବିଜନେସ୍ ସମ୍ପର୍କରେ ଆପଣଙ୍କ ପାଖରୁ ବର୍ତ୍ତମାନ ଜାଣିବାକୁ
ଆଉ ଗୋଟେ ଆପଣ ଖାଇବା ବିଜନେସ୍ ବିସ୍କୁଟ। ଦେଖନ୍ତୁ, ବିସ୍କୁଟଟା ଆପଣଙ୍କର ଆଗରୁ ବହୁତ କମ୍ ଇଣ୍ଡଷ୍ଟ୍ରି ଥିଲା। ଆପଣ ନିହାତି ଚାହା ବିସ୍କୁଟଟା ନିହାତି ଦରକାର, ନହେଲେ ହବନି। ଏବେ ବିସ୍କୁଟର ଭେରାଇଟି, ଆଗରୁ ସେ ଥିନ୍ ଆରାରୁଟ ବିସ୍କୁଟ ଥିଲା, ଆଉ କ'ଣ ଆମ୍ପ୍ରୋ ବିସ୍କୁଟ, ଏମିତି କେତେ 2 4ଟା ବିସ୍କୁଟ ଥିଲା। ଏବେ ତ ବିସ୍କୁଟର ଭେରାଇଟି ଏତେ ହେଇଗଲାଣି, ଜିରା ବିସ୍କୁଟ, ସେ ଫ୍ଲେଭର, ବହୁତ ଫ୍ଲେଭର ଆସିଗଲାଣି। ସେ ବିସ୍କୁଟରେ କ'ଣ କି ଆପଣ ଛୋଟରୁ ଆରମ୍ଭ କରିପାରିବେ, ବଡ଼ ଆକାରରେ ବି କରିପାରିବେ। ୟାର ର ମେଟେରିଆଲ ବି ସେମିତି କିଛି ବେଶୀ ଇଏ ନାହିଁ। ଆପଣଙ୍କର ସେଇ ମଇଦା, ସେଇ ଗ୍ଲୁକୋଜ, ସେଇ ସୁଗାର ଆପଣଙ୍କର ଦରକାର, ଆଉ ମିଲ୍କ ଦରକାର ଆପଣଙ୍କର, ଆଉ ଟିକେ ଏସେନ୍ସ ଦରକାର। ଏସବୁ ମିକ୍ସ କରିକି ଆପଣ ବିସ୍କୁଟ ତିଆରି କରିବେ। ତାର ବି ଆପଣ ମୋଲ୍ଡ ଅଛି, ସେ ମେସିନରେ ଆପଣ ତାକୁ ଫେଣ୍ଟିକି ସେ ତାର ଭାଗ ମାପ ସବୁ ଅଛି, ସେଇଟା ତ ତାର ଆପଣ ପାଇଯିବେ ତାର ବିସ୍କୁଟ। ୟାର ବି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ବିସ୍କୁଟ କେମିତି ତିଆରି କରିବେ, କ'ଣ କରିବେ, ୟାର ଡିଟେଲ୍ ଅଛି ଆପଣଙ୍କର। ଆପଣ ଦେଖିଥିବେ, ଆପଣ ଆମର ଆଗରୁ ଆପଣ ଏଇ ଯେଉଁ ସବୁ ଏବେ ଷ୍ଟାଇଲ୍ ଚାଲିଛି, ଆପଣ ଚାହା ଦୋକାନ ମାନଙ୍କରେ ଦେଖିବେ ଜାରରେ ସବୁ ବିସ୍କୁଟ ବିକୁଛନ୍ତି। ଆପଣ ଜାରରେ 5 ଟଙ୍କିଆ ବିସ୍କୁଟ ସବୁ, ସେ ଆଜ୍ଞା ବଡ଼ କମ୍ପାନୀ ସେଗୁଡ଼ା ତିଆରି କରୁନାହାନ୍ତି, ସବୁ ଛୋଟିଆ ଛୋଟିଆ ଆଞ୍ଚ କରିକି ଛୋଟ ଫ୍ୟାକ୍ଟ୍ରି ଆଜ୍ଞା, ଗୋଟେ ଘର ଭିତରେ। ଆପଣ କଟକରେ ସେ ସୂତାହାଟ ସେପଟେ ଗୋଟେ ସାହି ଅଛି, ସେଠି ବୋଧେ 10-20ଟା ଫ୍ୟାକ୍ଟ୍ରି ଅଛି। ଛୋଟିଆ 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 ଘର ଭିତରେ ଆଞ୍ଚ, ଚୁଲା ଆଞ୍ଚ ଅଛି, ଟ୍ରେ ଅଛି, ତାର ଟ୍ରେରେ ପକେଇକି ଗରମ କଲେ ସେ ବିସ୍କୁଟ ହେଇଗଲା, ଚାଲିଲେ ତାକୁ ବିକିଲେ। ଜାରରେ କିଏ ବିକୁଛନ୍ତି, କିଏ ଏବେ ସବୁ ନୂଆ ନୂଆ ଟିକେ ନାଁ ଫାଁ ଦେଇକି ବ୍ରାଣ୍ଡେଡ୍ କରିକିନି ଆସିଲାଣି ବହୁତ, ଏସ୍ଆର୍ ହରିକା ବହୁତ ପ୍ରକାର ବିସ୍କୁଟ ଆସିଲାଣି। ଆପଣ ତାକୁ ବି କରନ୍ତୁ, ଛୋଟିଆ ଆଞ୍ଚଟେ କରିକି ଆପଣ ଆରମ୍ଭ କରନ୍ତୁ। ସେମିତି ଜରିରେ
ଘରେ ବି ସାର୍ ଚାହିଁଲେ ଜଣେ କରିପାରିବ ଏଇ
ଆଜ୍ଞା। ଘରେ ମାନେ ବର୍ତ୍ତମାନ ତାଙ୍କର ବନେଇକିନି ବି ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଇଗଲାଣି ଘରେ କେକ୍ ଆଉ ବିସ୍କୁଟ। ଆଉ କେକ୍ ଇଣ୍ଡଷ୍ଟ୍ରି ତ ବର୍ତ୍ତମାନ ବହୁତ ନାଁ କରିଗଲାଣି, ଘରେ କମ୍ପିଟିସନ୍ ଚାଲିଛି କେକ୍। ଆପଣ ହୋମ୍ ବେକରୀ ଆପଣଙ୍କର ଗୋଟେ ଗୋଟେ ସାହିରେ ଆପଣଙ୍କର ଝିଅ ପିଲାମାନେ ସବୁ ତିଆରି କରିକି ଭଲ। ଆପଣ ଦେଖନ୍ତୁ, ବାର୍ଥଡେ ଗୋଟେ କମନ୍ ହେଇଗଲାଣି। ଆପଣ ବାର୍ଥଡେ ଆଜି ଇଏ ବାର୍ଥଡେ କଲା, ସେ ଆଗରୁ ବାର୍ଥଡେ ଆମର କିଛି ନାହିଁ, ନୂଆଟେ ପିନ୍ଧୁଥିଲୁ, କିନ୍ତୁ କେକ୍ଟା ଦରକାର, ବଡ଼ କେକ୍ଟା। କେକ୍ଟା ଆଣିବାକୁ ହେଲେ ବର୍ତ୍ତମାନ ସବୁ ସାହି ଭିତରେ ଝିଅମାନଙ୍କ ଭିତରେ କମ୍ପିଟିସନ୍ ହେଲାଣି କେକ୍ କରି ବିକିବା। ଆଉ ଏଇ କେକ୍ ଇଣ୍ଡଷ୍ଟ୍ରିରୁ ବି ବହୁତ ଭଲ ଭଲ ନାଁ କରିଗଲେଣି ଇଏ। ତେଣୁ ଆପଣ କାହିଁ ନ କରିବେ? ଛୋଟିଆ ଛୋଟିଆରୁ ଆରମ୍ଭ କରନ୍ତୁ, କେକ୍ କରନ୍ତୁ, ବିସ୍କୁଟ କରନ୍ତୁ। ଆଉ ୟା ଦେହରେ ତ ର ମେଟେରିଆଲ ଯେଉଁଟା ଲୋକାଲି ଆଭେଲେବୁଲ୍ ହେଇଯାଉଛି।
କାରଣ ଏଇଟା ବହୁତ ଇଜିଲି ଆଉ ବହୁତ ମାନେ କ'ଣ ଟିକେ ଟାଇମ୍ ପାସ୍ କରିବା ପାଇଁ ଚାହିଁଲେ ଆମେ ଏଇ ଜିନିଷ ଗୁଡ଼ାକୁ ୟୁଜ୍ କରିପାରିବା।
ଆପଣ ଯେଉଁ କ୍ରିମ୍ ବିସ୍କୁଟ ଗୁଡ଼ା ଏବେ ବହୁତ ପ୍ରକାର କ୍ରିମ୍, ଚକୋଲେଟ୍ କ୍ରିମ୍, ସେ ଅରେଞ୍ଜ କ୍ରିମ୍, କେତେ ପ୍ରକାର କ୍ରିମ୍ ଦେଇକି ବି ବିସ୍କୁଟ କଲେଣି କି ବହୁତ। ଆପଣ ଯେତେ ତା ଭିତରେ ପଶିବେ ସେତେ ଆପଣ ଜ୍ଞାନ ହେବ,
ସେତେ ଆମକୁ ରାସ୍ତା ମାନେ ମିଳିଯିବ।
ଏଇଟା ଆପଣ ତେଣୁ ମାର୍କେଟ ମେନ୍ ହେଉଛି ମାର୍କେଟିଂ କରନ୍ତୁ। ଆପଣ ନିଜେ ବି ଆପଣ ଅନଲାଇନରେ ବି ସେଲ୍ କରିପାରିବେ, ଆପଣ ଅଫଲାଇନରେ ଆପଣ ସାଙ୍ଗମାନଙ୍କୁ ଯିଏ ଅଛନ୍ତି ତାଙ୍କୁ ନେଇକି ସାମ୍ପୁଲ ଘରେ ଗୋଟେ ଗୋଟେ କାମ କରନ୍ତୁ। ପ୍ରତି ଆପଣ ଯେତେ ରିଲେସନ୍ ଅଛନ୍ତି ତାଙ୍କୁ ନେଇକି ବନେଇକି କିଛି ଛୋଟିଆ ଛୋଟିଆ ପ୍ୟାକେଟ୍ କରି ଦିଅନ୍ତୁ, ମୁଁ ଏଇଟା ବନଉଛି ଆଉ କେମିତି ଲାଗିଲା।
ସେ ଯେହେତୁ ଥରେ ତାଙ୍କୁ ଫ୍ରିରେ ଦେଇଥିବେ, ସେ ନିଶ୍ଚୟ ଆପଣଙ୍କୁ ଭଲ ହେଇଥିବ ଯଦି ସେ ଆପଣଙ୍କଠୁ ନିଶ୍ଚୟ ମଗେଇବେ।
ନିହାତି ଭାବରେ ସାର୍, ଆପଣ ଆରମ୍ଭରୁ କହି ରଖିଥିଲେ ଯେ ଗୋଟେ ବହୁତ ବଢ଼ିଆ ସୁନ୍ଦର ବିଜନେସ୍ ସମ୍ପର୍କରେ ଆମର ଦର୍ଶକମାନଙ୍କୁ କହିବେ, ତାହା ହେଉଛି ଏଗ୍ ଟ୍ରେ ଫ୍ୟାକ୍ଟ୍ରି। ଆଉ ଯେଉଁ ଏଗ୍ ମାନେ ଆମେ ଖାଉଛନ୍ତି, ପଲ୍ୟୁଟରୀ ଫାର୍ମିଂ ବର୍ତ୍ତମାନ ଇଣ୍ଡିଆରେ, ଓଡ଼ିଶାରେ ମଧ୍ୟ ବହୁ ମାତ୍ରାରେ ଚାଲିଛି। ଆଉ ସେଇ ଏଗ୍କୁ ରଖିବା ପାଇଁ, ତାକୁ ଷ୍ଟୋରେଜ କରିବା ପାଇଁ ଆମକୁ ଟ୍ରେର ଆବଶ୍ୟକତା ରହିଛି। ତାର ଫ୍ୟାକ୍ଟ୍ରି ଆମେ କେମିତି କରିବା?
ଏଇଟା ବି ବହୁତ କମ୍ ପଇସାରେ ଆପଣ 2-3 ଲକ୍ଷ ଟଙ୍କାରେ ଫ୍ୟାକ୍ଟ୍ରି ହେଇପାରିବ। ଦେଖନ୍ତୁ, ୱାର୍ଲଡରେ ବର୍ତ୍ତମାନ ଥାର୍ଡ ପୋଜିସନ୍ ଏଗ୍ ପ୍ରଡକ୍ସନରେ ଆମର ଇଣ୍ଡିଆ ଅଛି। କିନ୍ତୁ ଖାଲି ଏଗ୍ ତ ଜାଣିଥିବେ ବହୁତ ନରମ, ତାକୁ ଟିକେ ହାତରୁ ଦେଇ ଖସିଯିବ, ଫାଟିଯିବ। ସେଥିପାଇଁ ତାର ଗୋଟେ ଟ୍ରେ ଦେଖିଥିବେ, ପୁରା ପାଉଁଶିଆ କଲର୍, ପୁରା ମାନେ ଦେଖିବାକୁ ଏଗ୍ ଟ୍ରେ ତାକୁ କୁହନ୍ତି। ଆପଣ ଏଗ୍ ଟ୍ରେ ବି ଏବେ ପ୍ଲାଷ୍ଟିକରେ ଆଇଲାଣି, କିନ୍ତୁ କଷ୍ଟ ଅଧିକା ହେଇଯାଉଛି। ତେଣୁ ଆପଣ ଏଗ୍ ଟ୍ରେ କ'ଣ କି, ଆପଣ ଯେତେ ଆପଣ ସମାଜ ପେପର ଯେଉଁ ଆପଣ ଘରେ ଅଛି, ନହେଲେ ମାର୍କେଟରେ ଆପଣ ଯେଉଁ କବାଡ଼ି ବାଲାଠୁ ଆପଣ ସେ ପେପର ଆଣିପାରିବେ, ଆପଣଙ୍କର କାର୍ଡ଼ବୋର୍ଡ଼ ଆଣିପାରିବେ, ଯେତେ ୱେଷ୍ଟ ପେପର, ଆପଣ ୱେଷ୍ଟ ପେପର ଆଣିକି ତାକୁ ଛୋଟ ଛୋଟ କାଟି ପକେଇବେ। କାଟିକି ଛୋଟ କରିକି ତାକୁ ତାର ଗୋଟେ ମେଲ୍ଟ କରିକି ତାର ଗୋଟେ ଅଛି, ତାକୁ ଆପଣଙ୍କର ପଲ୍ପ ତାକୁ କହନ୍ତି, କଟିଂ କରି ପଲ୍ପ କରିବେ, ତାକୁ ଗରମ ପାଣିରେ ଗୋଳେଇକି ତା ଟେକ୍ନିକଟା ଅଛି, ଆପଣ ମୋ ୟୁଟ୍ୟୁବରେ ମୁଁ ଦେଇଛି, ତାକୁ ଦେଖିବେ କେମିତି
ଟେକ୍ନିକ କ'ଣ କାହାଠାରୁ ଶିଖିବାକୁ ପଡ଼ିବ ବା ଏଥିପାଇଁ କିଛି?
ନା, ୟାର ଗୋଟେ ମୋଲ୍ଡ ଆସୁଛି। ଆପଣ ଯେଉଁ ଧର ଆପଣଙ୍କର 36ଟା ଅଣ୍ଡା ରଖିବେ, 24ଟା ଅଣ୍ଡା ରଖିବେ କି 6ଟା ଅଣ୍ଡା ରଖିବେ, ତାର ମୋଲ୍ଡ ଆସୁଛି। ସେ ମୋଲ୍ଡରେ ଯେଉଁ ପେପରଟା ଆପଣଙ୍କର ପଲ୍ପ କରିଥିବେ, ଏମିତି ପାଣିଚିଆ ପାଣିଚିଆ ଯେଉଁ ସବୁ କାଗଜରା ଯେଉଁ ଗୁଣ୍ଡ ହେଇକି ଅଠା ଏଇତ ତା ଦେହରେ ଆପଣ ତାର ଗୋଟେ ଅଠା ଅଛି, ଅଠା ସାଙ୍ଗରେ ଗୋଳେଇ ଦେଲା ପରେ ସେ ଯେଉଁ ଛାଞ୍ଚ ଉପରେ ସେ ଟ୍ରେଟା ଯେଉଁ ପେପରଟା କ'ଣ କରିବ, ଚାଲିବା ପରେ ସେ ଯେତେବେଳେ ଟିକେ ହିଟ୍ ହେଇକି ଥଣ୍ଡା ହେଇଯିବ, ସେ ତାର ଟ୍ରେ ଭଳିଆ ସେ ଅଣ୍ଡା ଖୋଳ ଯେଉଁ ରଖିବା ଭଳିଆ ହେଇଯିବ। ଆପଣ 36 ଟିକିଆ, 30 ଟିକିଆ, 24 ଟିକିଆ, 18 ଟିକିଆ ଯେଉଁ ମୋଲ୍ଡରେ ରଖିବେ, ସେଇ ମୋଲ୍ଡ ଅନୁସାରେ ସେ ବାହାରିବ। ପୁଣି ଆଉ ଯେଉଁ କଟିଂ ହେଲା ପରେ ଆଉ ଯେଉଁ ଏକ୍ସଟ୍ରା ଗୁଡ଼ା ବାହାରି ଯାଇଥିବ, ପୁଣି ତାକୁ ଏଗେନ୍ ଆଉ ଥରେ ରିପ୍ରଡକ୍ସନ୍ କରିପାରିବେ ଟ୍ରେ। ତେଣୁ ଇଏ ବି ବହୁତ ମାନେ କମ୍ ବଜେଟରେ ଆପଣ। ଆଚ୍ଛା, ଏମାନେ ନେବେ କିଏ? ଆପଣ ଦେଖନ୍ତୁ, କୁକୁଡ଼ା ଫାର୍ମ କେଉଁଠି ନାହିଁ କହିଲେ ଆପଣଙ୍କର ଗାଁ ଗଣ୍ଡାରେ ଆପଣ ଯେଉଁଠି ବି ଦେଖିବେ କୁକୁଡ଼ା ଫାର୍ମ ଭର୍ତ୍ତି ହେଇଛି। ତେଣୁ ଆପଣ ତାଙ୍କୁ ହିଁ ସପ୍ଲାଏ ଦେବେ। ମାର୍କେଟରେ ଯେଉଁମାନେ କୁକୁଡ଼ା ଯେଉଁ ଅଣ୍ଡା ବିକୁଛନ୍ତି ତାଙ୍କୁ ବି ନେଇକି ସପ୍ଲାଏ ଦେବେ। ଆଉ ଯେଉଁଠି ବି କବାଡ଼ି ବାଲାଠୁ ୱେଷ୍ଟ ତାର ଯେଉଁ ଯେତେ କବାଡ଼ି ବାଲାଙ୍କ ପାଖରେ ଏସବୁ କାର୍ଡ଼ବୋର୍ଡ଼ ଫାର୍ଡ଼ବୋର୍ଡ଼ ସବୁ ଆଭେଲେବଲ୍, ର ମେଟେରିଆଲ ପାଇଲେ ଆପଣ ତାକୁ ବନେଇଲେ, ପୁଣି ସେଇ ପାଖରେ ଆପଣ ଦେଲେ। ତାପରେ ଯଦି ଆପଣ ବଡ଼ ଆକାରରେ କରିବେ, ତାହେଲେ ଯେଉଁମାନେ ବଡ଼ ବଡ଼ ସବୁ ଅଛନ୍ତି ସେମାନଙ୍କୁ ଆପଣ ସପ୍ଲାଏ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଗେ ଛୋଟରୁ ଲୋକାଲି ସେଲ୍ କରନ୍ତୁ।
ତେବେ ସାର୍, ଆଜି ଆପଣ ଆମକୁ ଯେଉଁ 7 ଗୋଟି ୟୁନିକ୍ ବା ଇନୋଭେଟିଭ୍ ବିଜନେସ୍ ସମ୍ପର୍କରେ କହିଲେ, ଯେଉଁ ବିଜନେସ୍କୁ ଆମର ଦର୍ଶକମାନେ ଯଦି କରନ୍ତି ତାହେଲେ ନିଶ୍ଚିତ ଭାବରେ ସାର୍ ସେମାନେ ଲାଭବାନ ହେବେ। ଯେଉଁ ୱାଣ୍ଟସ୍ ତାଙ୍କର ରହୁଛି ବା ସ୍ୱପ୍ନ ରହୁଛି ନିଜର ଭବିଷ୍ୟତକୁ ନେଇକି, ସେ ସ୍ୱପ୍ନ ପୁରା ହେବ।
ମୁଁ ଯେଉଁ 7ଟି ଆଜି ବିଜନେସ୍ କହିଲି, ଆପଣ 7ଟି ପୁରା ଡିମାଣ୍ଡେବଲ୍ ବିଜନେସ୍। ସମସ୍ତଙ୍କ ଘରେ ସକାଳୁ ପାଇଲେ ବିସ୍କୁଟ ଖାଇବେ, ଅଣ୍ଡା ଖାଇବେ, ନିହାତି ଆପଣଙ୍କର ଯାହା ବି ବିଜନେସ୍, ଆଇସ୍କ୍ରିମ୍ ଖାଇବେ ଆପଣ, ଅଟା ଖାଇବେ, ଅଟା ରୁଟି ଖାଇବେ, ଏ ସମସ୍ତ ଦରକାର ଆପଣଙ୍କର। କେଉଁଟା ନ ଦରକାର ବୋଲି ଆପଣ ତା ଭିତରୁ ଗୋଟାଏ ଟ୍ରାଏ କରନ୍ତୁ, ନହେଲେ 2ଟା ଟ୍ରାଏ କରନ୍ତୁ, କିଛି ନାହିଁ, ଡିମାଣ୍ଡେବଲ୍ ବିଜନେସ୍ ଇଏ।
ବହୁତ ଭଲ କଥା ସାର୍ କହିଲେ। ଅନେକ ଗୁଡ଼ିଏ ବିଜନେସ୍ ସମ୍ପର୍କରେ ଆପଣ ଆମକୁ ଯିଏ ଆଇଡ଼ିଆ ଦେଲେ, ସେଇଭଳି ଆଜି ଆପଣ ଆମକୁ 7 ଗୋଟି ଏଭଳି ବିଜନେସ୍ ସମ୍ପର୍କରେ କହିଲେ ଯାହାକୁ ସହରାଞ୍ଚଳର ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ଗ୍ରାମାଞ୍ଚଳର ବ୍ୟକ୍ତିମାନେ ହୁଅନ୍ତୁ, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ହୁଅନ୍ତୁ କିମ୍ବା ଯେଉଁମାନେ ପାଠ ନ ପଢ଼ିଛନ୍ତି ସେମାନେ ବି ହୁଅନ୍ତୁ, ସମସ୍ତେ ବିଜନେସଟିକୁ କରିପାରିବେ ଏବଂ ବହୁତ ଲାଭ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଏଭଳି କିଛି ବିଜନେସ୍ ସମ୍ପର୍କରେ ଜାଣିବାକୁ ପାଇଲେ, ଯଦି ଆମେ ସେହି ସବୁ ବିଜନେସ୍ କରିବା ତାହେଲେ ଆମେ ଅଧିକରୁ ଅଧିକ ଅର୍ଥ ରୋଜଗାର କରିପାରିବା, ଧନୀରୁ ଆହୁରି ଅଧିକା ଧନୀ ମଧ୍ୟ ହେଇପାରିବା। ଏହା ସହିତ ଯାହା ଆମର ଛୋଟ ଛୋଟ ନିଡ୍ସ ରହିଛି, ଛୋଟ ଛୋଟ ସ୍ୱପ୍ନ ରହିଛି, ସେ ସବୁ ସ୍ୱପ୍ନକୁ ଆମେମାନେ ପୂରା କରିପାରିବା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏସବୁ ବିଜନେସ୍ କରନ୍ତୁ, କିଛିଟା ଷ୍ଟେପ୍ ନିଶ୍ଚିତ ଭାବରେ ନିଅନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।